ଜୟ ରାଷ୍ଟ୍ର ପକ୍ଷରୁ ହିନ୍ଦୁ ନବବର୍ଷ ପାଳିତ। ସାମାଜିକ ସଂଗଠନ ଜୟ ରାଷ୍ଟ୍ର ପକ୍ଷରୁ କେନ୍ଦ୍ରାପଡ଼ା ବଡ଼ବାରଙ୍ଗ ସ୍ଥିତ ମା ବାରଙ୍ଘୀ ଠାକୁରାଣୀଙ୍କ ମନ୍ଦିରରେ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ଓ ହୋମ କରାଯାଇଥିଲା। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦରେ ହିନ୍ଦୁ ନବବର୍ଷ ପାଳନ କରାଯିବା ସହ ଅନୁଷ୍ଠାନ ପକ୍ଷରୁ ବିଶ୍ୱ କଲ୍ୟାଣ ପାଇଁ ସମୂହ ପ୍ରାର୍ଥନା କରାଯାଇଥିଲା। ଏହି ପବିତ୍ର ତିଥିରେ ଭଗବାନ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିବାର ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, ଏହି ଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକର ମଧ୍ୟ ହୋଇଥିଲା। ଜୟ ରାଷ୍ଟ୍ରର ସଦସ୍ୟ ମଳୟ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଜ୍ୟୋତି ନାୟକ, ଡାକ୍ତର ବୀରେନ୍ଦ୍ର ଦାସ, ନମିତା ଜେନା, ରୀନାରାଣୀ ଦାସ, ଦୁର୍ଗାପ୍ରସାଦ ପତି ଓ ପ୍ରଶାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଦିନ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯିବା ସହ ଲୋକେ ନିଜ ଘରେ ଶୁଭ କଳସ ସ୍ଥାପନ କରି ଏହି ଦିନଟିକୁ ପାଳନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ଜ୍ୟୋତିରଞ୍ଜନ ନାୟକ, କେନ୍ଦ୍ରାପଡ଼ାରୁ କହୁଛି। ଆଜି ଜୟରାଷ୍ଟ୍ର ତରଫରୁ, କେନ୍ଦ୍ରାପଡ଼ାର ଜୟରାଷ୍ଟ୍ର ତରଫରୁ ହିନ୍ଦୁ ନବବର୍ଷକୁ ବିଧିବଦ୍ଧ ଭାବରେ ପାଳନ କରାଯାଇଛି। ବାରଙ୍ଗେଇ ଠାକୁରାଣୀଙ୍କ ପୀଠରେ ଆମେ ସକାଳୁ ଜୟରାଷ୍ଟ୍ରର ସମସ୍ତ ସଭ୍ୟ ଏକାଠି ହୋଇ ଆଜି ବିଧିବଦ୍ଧ ଭାବରେ ପ୍ରଥମ ଥର ପାଇଁ ପାଳନ କରିଛୁ, ପୂଜା ଅର୍ଚ୍ଚନା କରିଛୁ, ଠାକୁରଙ୍କୁ ମାଆଙ୍କୁ ଗାଧେଇ ଦେଇଛୁ, ବ୍ରାହ୍ମଣକୁ ଆଣି ପୂଜା ଅର୍ଚ୍ଚନା କରାଯାଇଛି। ଇଏ ହେଉଛି ସୃଷ୍ଟିର ଆରମ୍ଭ ଦିନ। ଆମମାନଙ୍କ ପାଖରେ ଏତେ ଜ୍ଞାନ ନଥିଲା, ଯେତେବେଳେ ଆମେ ଜାଣିଲୁ, ତେଣୁ ଏଇଟା ନିଶ୍ଚିତ ଆମ ପାଇଁ ନବବର୍ଷ ବୋଲି ଆମେ ଭାବି ଆଜି ସୃଷ୍ଟିର ଆରମ୍ଭ ଦିନକୁ ନବବର୍ଷ ହିସାବରେ ପାଳନ କରୁଛୁ। ଏଇ ଦିନ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା, ଏଇ ଦିନ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ଏହାପରେ ଅନେକ ମନୀଷୀମାନେ, ବହୁତ ମହାନ ମନୀଷୀମାନେ ଆଜିର ଦିନରେ ଜନ୍ମଲାଭ କରିଛନ୍ତି। ସେମାନେ ମଧ୍ୟ ସମାଜକୁ, ସଂସାରକୁ ଅନେକ ଜ୍ଞାନ ପ୍ରଦାନ କରିଛନ୍ତି। ସେଇ ଜିନିଷଟାକୁ ଯେହେତୁ ଆମେ ବୁଝିପାରିନଥିଲୁ, ଏବେ ଆମ ପାଖରେ ସେଇ ଜ୍ଞାନ ପହଞ୍ଚିବା ପରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆମର ପ୍ରଥମ ଅନ୍ୟ କୌଣସି ଜନ୍ମ, ଅନ୍ୟ କୌଣସି ଲୋକଙ୍କର ବର୍ଗର ନବବର୍ଷକୁ ପାଳନ କରିବା ଅପେକ୍ଷା ଆମେ ଆମର ନବବର୍ଷକୁ ପାଳନ କରିବା ବେଶୀ ଗୁରୁତ୍ୱ ଦେବାକୁ ଚାହୁଁଛୁ। ଏଇ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମର ଏ ପ୍ରୟାସ।
ଜାନୁଆରୀ 1 ନବ
ଜାନୁଆରୀ 1 ନବବର୍ଷଟା ଆମମାନଙ୍କର ନୁହେଁ, ଇଏ ହେଉଛି ଇଂରେଜମାନଙ୍କର। ସେମାନେ ଯେଉଁ ଦେଶକୁ ଶାସନ କରିଛନ୍ତି, ସେ ଦେଶରେ ତାଙ୍କ ସଭ୍ୟତାକୁ ପୂରେଇ ଦେଇ ଯାଇଛନ୍ତି। ତେଣୁ ସେ ଏକ ସରଳୀକରଣ ପଦ୍ଧତି ହେଇଥିବାରୁ ତାଙ୍କୁ ଆମେମାନେ ସରଳରେ ଗ୍ରହଣ କରିନେଉଛୁ। ଆମର ଏ ପଦ୍ଧତି ଜଟିଳ ପଦ୍ଧତି, ଆ ଭିତରେ ଜ୍ଞାନର ଆବଶ୍ୟକତା ଅଛି, ତା ଦେହରେ ଜ୍ଞାନର ବିଶେଷ ଆବଶ୍ୟକତା ନାହିଁ। ତାକୁ ସମସ୍ତେ ପାଳୁଛନ୍ତି, ସାରା ବିଶ୍ୱ ପାଳୁଛି। ତେଣୁ ତାକୁ ଆମେ ଗୋଟେ ସାଧାରଣ ପର୍ବ ଭଳି ପାଳନ କରି ସାରିଛୁ। ତା ବିଷୟରେ ପଚାରିଲେ ତାର ମହତ୍ତ୍ୱ ସମସ୍ତଙ୍କ ପାଖରେ ନାହିଁ। ଆଜି
ହିନ୍ଦୁମାନେ ବାସ୍ତବରେ କେଉଁ ନବବର୍ଷକୁ ପାଳନ କରିବା କଥା?
ହିନ୍ଦୁମାନେ ଆଜି ଦିନକୁ ପାଳନ କରିବା କଥା ନିଶ୍ଚିତ ଭାବରେ। ପଣା ସଂକ୍ରାନ୍ତି ହେଉଛି ଓଡ଼ିଆମାନଙ୍କର ନବବର୍ଷ। ସେଇଟା କେବଳ ଓଡ଼ିଆମାନଙ୍କର ଅଛି, ତେଲୁଗୁମାନଙ୍କର ଅଲଗା ଦିନରେ ଅଛି, ତାଙ୍କର ପୋଙ୍ଗଲ ପାଳନ୍ତି, ଆଜି ପାଳନ୍ତି। ଅନ୍ୟ ବହୁତ ଷ୍ଟେଟ୍ ଅଛନ୍ତି, ନିର୍ଦ୍ଦିଷ୍ଟ ଦିନରେ ସେମାନେ ପାଳନ୍ତି। ଗୋଟିଏ ଦିନରେ ସମସ୍ତେ ନବବର୍ଷ ପାଳନ୍ତି ନାହିଁ। ଭାରତବର୍ଷରେ ଯେତେ ଷ୍ଟେଟ୍ ଅଛି, ଯେତେ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କର ନବବର୍ଷ ଅଲଗା ଅଲଗା। କିନ୍ତୁ ଆଜିର ଦିନଟା ହେଉଛି ହିନ୍ଦୁମାନଙ୍କ ପାଇଁ, ଯେଉଁମାନେ ସନାତନ ଧର୍ମାବଲମ୍ବୀ ଲୋକ, ସେମାନଙ୍କ ପାଇଁ ଆଜିର ଦିନଟାକୁ ପାଳିବା ନିହାତି ଦରକାର।